ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଓଡ଼ିଆ ଜନଜୀବନରେ ଭାଗବତ ଗ୍ରନ୍ଥର ପ୍ରଭାବ। ଏବେ ସମ୍ପୂର୍ଣ୍ଣ ଖବର। ବଡ଼ମ୍ବା, 24 ସେପ୍ଟେମ୍ବର। ଓଡ଼ିଆ ଜନଜୀବନକୁ ରୁଦ୍ଧିମନ୍ତ କରିବାରେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଗ୍ରନ୍ଥର ଭୂମିକା ଅନନ୍ୟ। ଶ୍ରୀମଦ୍ ଭାଗବତ ହିଁ ବାସ୍ତବ ଜୀବନ ଦର୍ଶନର ନିଚ୍ଛକ ପ୍ରତିଫଳନର ଲଳିତ କାବ୍ୟଧାରା। ଭାଗବତ ମହାପୁରାଣ ପ୍ରତିଟି ଓଡ଼ିଆ ପାଇଁ ଅସ୍ମିତାର ପ୍ରତୀକ। ମାନବିକ ମୂଲ୍ୟବୋଧର ସଂସ୍ଥିତ ପାଇଁ ଏହା ଅତ୍ୟନ୍ତ ଉପାଦେୟ। ପାଶ୍ଚାତ୍ୟକରଣ ଯୋଗୁଁ ନୈତିକତାର ଅବକ୍ଷୟକୁ ରୋକିବାରେ ଓଡ଼ିଆଙ୍କ ପାଇଁ ଭାଗବତ ବାଣୀ ତତ୍ତ୍ୱ ସମୂହ ହେଉଛି ଅମୋଘ ମହୌଷଧି। ଏସବୁ ତତ୍ତ୍ୱର ପ୍ରଚାର ପ୍ରସାର ନିମିତ୍ତ ପ୍ରାଣଯୋଗ ପ୍ରତିଷ୍ଠାନ ଓଡ଼ିଶା ବଡ଼ମ୍ବା ଆନୁକୂଲ୍ୟରେ ଗୋପପୁରଠାରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ଶିକ୍ଷକ ନେତା ଅଶୋକ କୁମାର ଧଳଙ୍କ ସଂଯୋଜନାରେ ଆୟୋଜିତ ଆଲୋଚନା ଚକ୍ରରେ ପ୍ରତିଷ୍ଠାନର ପ୍ରତିଷ୍ଠାତା ବିଜ୍ଞାନ କବି ଚନ୍ଦ୍ରଶେଖର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ସଂକୀର୍ତ୍ତନ ଗାୟକ ରବୀନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ବୁଦ୍ଧିନାଥ ମହାନ୍ତି, ବୈକୁଣ୍ଠନାଥ ରଣା, ଅବସରପ୍ରାପ୍ତ ଶିକ୍ଷାବିତ୍ ନରସିଂହ ଦାସ, ଶଙ୍କର୍ଷଣ ରଣା, ବଂଶୀଧର ସାହୁ, ଶିକ୍ଷକ ସରୋଜକାନ୍ତ ବଳିୟାର ସିଂହ, ବିଷ୍ଣୁଚରଣ ସ୍ୱାଇଁ, ଶିକ୍ଷୟିତ୍ରୀ ବାସନ୍ତୀ ଦେଇ, ଅନିମା ମହାପାତ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଯୁବ ପ୍ରତିଭା ସୁଶାନ୍ତ କୁମାର ଜେନା, ଚିତ୍ତରଞ୍ଜନ ମଲ୍ଲିକ, ଶିକ୍ଷକ ଦିଲ୍ଲୀଶ୍ୱର ବିଶ୍ୱାଳ, କୁଶ ଭୁଏ, ରାକେଶ କୁମାର ଜେନା, ଶିକ୍ଷା କର୍ମଚାରୀ ରମେଶ ଚନ୍ଦ୍ର ସାମନ୍ତରାୟ, ଜଗବନ୍ଧୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସେବାରହିତ ସମବାୟ ନିରୀକ୍ଷକ ବାଲୁକେଶ୍ୱର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରତିଷ୍ଠାନର ସଞ୍ଚାଳିକା ପ୍ରବୀଣା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବା ହାଟ ବଣିକ ସଂଘର ସମ୍ପାଦକ ଶିବନାରାୟଣ ମିଶ୍ର ଏପରି ମହାନ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଓଡ଼ିଆ ସଂସ୍କୃତିର ପୁନରୁଦ୍ଧାର ନିମିତ୍ତ ପ୍ରତିଷ୍ଠାନର ଏପରି କାର୍ଯ୍ୟକ୍ରମ ଆୟୋଜନକୁ ସ୍ଥାନୀୟ ଅଞ୍ଚଳର ଅତ୍ୟନ୍ତ ପ୍ରଶଂସା କରାଯାଇଛି।